ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ଗୋଚର ସ୍ଥିତି ସମ୍ପର୍କରେ। ରବି ଶୁକ୍ର ମେଷ ରାଶିରେ, ଦେବଗୁରୁ ବୃହସ୍ପତି ବୃଷ ରାଶିରେ, ଚନ୍ଦ୍ରମା ମିଥୁନ ରାଶିରେ, ମିଥୁନ ରାଶିକି କର୍କଟ ରାଶି ସଞ୍ଚରଣ କରିବେ। କେତୁ କନ୍ୟା ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ବୁଧ ମଙ୍ଗଳ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ମେ ମାସ 12 ତାରିଖ, ବିକ୍ରମ ସମ୍ବତ 2081, 1945 ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ଗ୍ରୀଷ୍ମ ଋତୁ, ବୈଶାଖ ମାସ ଶୁକ୍ଳପକ୍ଷ, ରବିବାର। ରାତ୍ର 1 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମୀ ତିଥି, ପରେ ଷଷ୍ଠୀ ତିଥି। ଦିବା 10 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ଆର୍ଦ୍ରା ନକ୍ଷତ୍ର, ପରେ ପୁନର୍ବସୁ ନକ୍ଷତ୍ର। ଦିବା 9 ଘଟିକା 33 ମିନିଟ୍ ପରେ ଧୃତି ଯୋଗ, ପରେ ଷୋଳ ଯୋଗ। ଦିବା 1 ଘଟିକା 50 ମିନିଟ୍ ପରେ ବବକରଣ। ରାତ୍ର 1 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ବାଳବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 16 ମିନିଟ୍, ସୂର୍ଯ୍ୟାସ୍ତ 6 ଘଟିକା 9 ମିନିଟ୍। ରାହୁକାଳ ଅପରାହ୍ନ 4 ଘଟିକା 34 ମିନିଟ୍ରୁ ସନ୍ଧ୍ୟା 6 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ମେଷ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର। ଚନ୍ଦ୍ରମା ଶତ୍ରୁଗତ ରାଶି ମିଥୁନ ରାଶିରେ ରହିବେ ଏବଂ ଶନିଙ୍କ ଦୃଷ୍ଟି ଯୋଗୁଁ ବିଷ ଯୋଗ ସୃଷ୍ଟି ହେବ। ଏହି ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆସନ୍ତୁ ଜାଣିବା ରାଶିଚକ୍ର କ୍ରମାନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି, ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। ସମୟ ଅନୁକୂଳ, ଅହଙ୍କାର କ୍ରୋଧଠାରୁ ନିଜକୁ ଦୂରେଇ ରଖନ୍ତୁ। ପରିବାରରେ ଖୁସିର ଲହରୀ ଖେଳିବ। ଭାଇ ଭଉଣୀଙ୍କ ଓ ଜୀବନସାଥୀଙ୍କ ସହିତ ତର୍କ କରନ୍ତୁ ନାହିଁ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇ ଆରମ୍ଭରୁ ସମସ୍ୟା। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଆର୍ଥିକ ଅଭିବୃଦ୍ଧି ଘଟିବ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଅତିଥି ଆଗମନରେ ପ୍ରସନ୍ନ ରହିବେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ପିତାଙ୍କ ସହଯୋଗ ମିଳିବ। ପୂର୍ବରୁ ଥିବା ମାଲିମକଦ୍ଦମା ଦୂରେଇ ଯିବ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ବଜରଙ୍ଗ ବାଣ ଓ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। ଜୀବନର ନିର୍ଣ୍ଣାୟକ ମୋଡ଼ ନେବ। କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ପୂର୍ବରୁ ହରାଇଥିବା ପଦମର୍ଯ୍ୟାଦା ଫେରି ପାଇବେ। ପ୍ରଭାବଶାଳୀ ଲୋକଙ୍କ ସମ୍ପର୍କରୁ ଭାଗ୍ୟର ଉଦୟ ଘଟିବ। ପରିବାରରେ ବୈଚାରିକ ମତଭେଦ ସୃଷ୍ଟି ହେବ। ସଞ୍ଚିତ ଅର୍ଥ ଯୋଜନା କାର୍ଯ୍ୟକାରୀ କରିପାରନ୍ତି। ଶ୍ୱଶୁରାଳୟ ପକ୍ଷରୁ ସହଯୋଗ ମିଳିବ। ଯାତ୍ରାରେ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କୁ କଦଳୀ ଭୋଗ ଦିଅନ୍ତୁ। ମିଥୁନ ରାଶି, ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। ସାମାଜିକ ଜୀବନରେ ବିରୋଧୀ ସମ୍ମୁଖୀନ ହେବାକୁ ଅସମର୍ଥ ହେବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ମାନସିକ ଅସ୍ଥିରତା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ମନୋନିବେଶ କରନ୍ତୁ। ଅନ୍ୟମନସ୍କତାର ସୁଯୋଗ ବିରୋଧୀ ନେଇପାରନ୍ତି। ଅନୈତିକ ସମ୍ପର୍କ ଯୋଗୁଁ ମାନହାନି ଘଟିପାରେ। ପୈତୃକ ସମ୍ପତ୍ତି ବିବାଦ ଦୂର ହେବ। ଦିନଟିକୁ ସୁଖମୟ କରିବାକୁ ଶିବରୁଦ୍ରାଷ୍ଟକମ ପାଠ କରନ୍ତୁ। କର୍କଟ ରାଶି, ଚନ୍ଦ୍ରମା ଦ୍ୱାଦଶ ଭାବରେ ଗୋଚର କରିବେ। ସାବଧାନ ରୁହନ୍ତୁ। ଅର୍ଥ ସଞ୍ଚୟ କରନ୍ତୁ। ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ଜୀବନସାଥୀଙ୍କ ସହିତ ମତଭେଦ ସୃଷ୍ଟି ହେବ। ପରିବାର ମଧ୍ୟରେ ସମ୍ପତ୍ତି ସୁଖ, ପିତାଙ୍କ ସହଯୋଗ ଲାଭ କରିବେ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ପୂର୍ବରୁ ଥିବା ମାଲିମକଦ୍ଦମା ଦୂରେଇ ଯିବ। ଆତ୍ମବିଶ୍ୱାସରେ କାର୍ଯ୍ୟ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଯୁବାବର୍ଗ ଅଧିକ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ନଡ଼ିଆର ରସ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। ବ୍ୟବସାୟିକ ସମ୍ପର୍କରେ ସମସ୍ୟା ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ସ୍ଥାନାନ୍ତରଣ ଯୋଗ ରହିଛି। ସନ୍ତାନ ସୁଖରେ ବୃଦ୍ଧି ଘଟିବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ଭାବ ସୃଷ୍ଟି ହେବ। ମାଲିମକଦ୍ଦମା ସପକ୍ଷରେ ଯିବ। ଶୁଭ ସମ୍ବାଦ ଲାଭ କରିପାରନ୍ତି। ବୟସ୍କଙ୍କ ମାର୍ଗଦର୍ଶନରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଦିନଟିକୁ ସୁଖମୟ କରିବାକୁ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରମା ଦଶମ ଭାବରେ ଗୋଚର କରିବେ। ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସଂଘର୍ଷ କରିବାକୁ ପଡ଼ିଲେ ମଧ୍ୟ ସଫଳତା ଲାଭ କରିବେ। ପରିଶ୍ରମ ଅନୁସାରେ ଲାଭବାନ ହେବେ। ଧୈର୍ଯ୍ୟ ଧରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଲାଭବାନର ପରିସ୍ଥିତି ସୃଷ୍ଟି ହେବ। ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ। ପିତା ଓ ପରିବାରର ବୟସ୍କଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ମାତାଙ୍କ ସହଯୋଗ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା। ତୁଳା ରାଶି, ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। ସମୟ ଅନୁକୂଳ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ଅଧିକାରୀଙ୍କ ସମ୍ପର୍କରେ ମତଭେଦ ସୃଷ୍ଟି ହେବ। ପରିବାରରେ ଛୋଟ ଛୋଟ କଥାରେ କେଁକଟର ଲାଗି ରହିବ। ବୃଥା ଭ୍ରମଣ କରନ୍ତୁ ନାହିଁ। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱର ସହିତ କାର୍ଯ୍ୟ କରି ସଫଳତା ଲାଭ କରିବେ। ବିଦ୍ୟାର୍ଥୀ ଅଧ୍ୟୟନରୁ ଅଧିକ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶିବରୁଦ୍ରାଷ୍ଟକମ ପାଠ କରନ୍ତୁ। ବିଛା ରାଶି, ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ। ସଫଳତାର ସ୍ୱାଦ ମିଳିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଯାତ୍ରାରେ ସଫଳତା ଲାଭ କରିବେ। ଶ୍ୱଶୁରାଳୟ ସହିତ ମତଭେଦ ସୃଷ୍ଟି ହେବ। ସନ୍ତାନ ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ।
ପୈତୃକ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସାବଧାନତା ଅବଲମ୍ବନ କରନ୍ତୁ। ଛୋଟ ଛୋଟ କଥାରେ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅନୁସାରେ ଫଳ ମିଳିବ। ବ୍ୟବସାୟରେ ଲାଭ କ୍ଷତି ଲାଗି ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିବେ। ଜୀବନସାଥୀଙ୍କଠାରୁ ଉପହାର ଲାଭ କରିବେ। ସନ୍ତାନ ସୁଖ ମିଳିବ। ଦୈନନ୍ଦିନ ସମସ୍ୟା ଦୂର ହେବ। ନୂତନ ବାହନ କ୍ରୟ କରିବା ପାଇଁ ମନ ବ୍ୟସ୍ତ ରହିବ। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। ମକର ରାଶି, ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। ନୂତନ ଯୋଜନା ଏବଂ ନୂତନ କାର୍ଯ୍ୟ ଆରମ୍ଭରୁ ସଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ବିଦେଶ ଯାତ୍ରାରେ ସଫଳତା ମିଳିବ। ପିତାମାତାଙ୍କ ସହଯୋଗ ପାଇବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ସମାଜରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ। ହରାଇଥିବା ମାନ ସମ୍ମାନ ଫେରି ପାଇବେ। ଅର୍ଥ ସଞ୍ଚୟ କରନ୍ତୁ, ବୃଥା ବ୍ୟୟ କରନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। କୁମ୍ଭ ରାଶି, ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। ସମୟ ଅନୁକୂଳ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ବିବାଦୀୟ ପରିସ୍ଥିତି ଦୂରେଇ ଯିବ। ସ୍ୱାସ୍ଥ୍ୟ ସମସ୍ୟା ଉପରେ ଯତ୍ନଶୀଳ ହୁଅନ୍ତୁ। ପ୍ରେମ ସମ୍ପର୍କରେ ଧୋକା ମିଳିପାରେ। କାର୍ଯ୍ୟ ଅସମ୍ପୂର୍ଣ୍ଣ ରଖନ୍ତୁ ନାହିଁ। ଅର୍ଥ ପ୍ରତି ସାବଧାନ। ବିରୋଧୀ ସମ୍ମୁଖୀନ ହେବାକୁ ଅସମର୍ଥ ହେବେ। ଭ୍ରମର ଶିକାର ହୋଇ ଅର୍ଥ ହରାଇ ପାରନ୍ତି। ପ୍ରଶାସନିକ ସେବା ଓ ପ୍ରସ୍ତୁତ ବ୍ୟକ୍ତି ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ନଡ଼ିଆ ଭୋଗ ଦିଅନ୍ତୁ। ମୀନ ରାଶି, ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। ଶୁଭ କାର୍ଯ୍ୟରେ ଅର୍ଥ ବ୍ୟୟ କରିପାରନ୍ତି। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିବେ। ସନ୍ତାନ ସୁଖ ମିଳିବ। ପାରିବାରିକ ସୁଖ ଲାଭ କରିବେ। ଧାର୍ମିକ କାର୍ଯ୍ୟରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଧୈର୍ଯ୍ୟ ଧରନ୍ତୁ, ବିରୋଧୀ ପରାସ୍ତ ହେବେ। ମାଲି ମକଦ୍ଦମା ସପକ୍ଷରେ ଯିବ। ସାମାଜିକ ଖ୍ୟାତି ବୃଦ୍ଧି ପାଇବ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।